ସେ ଯଷ୍ଟି ମାନେ ପାପ ଉପରେ, ମାନେ ଶତ୍ରୁମାନଙ୍କ ଉପରେ କୃତିତ୍ୱ, ପାପ ଉପରେ କୃତିତ୍ୱ, ସଂସାର ଉପରେ କୃତିତ୍ୱ, ଶୈତାନ ଉପରେ କୃତିତ୍ୱ, ଶତ୍ରୁମାନଙ୍କ ଉପରେ କୃତିତ୍ୱ, ରୋଗ ଉପରେ କୃତିତ୍ୱ, ମୃତ୍ୟୁ ଉପରେ କୃତିତ୍ୱ କରିବା ଅଛି। ପ୍ରଭୁ ଦେବେ ଆମମାନଙ୍କୁ ସେ ଶକ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ଦେଖିପାରିବା ପ୍ରଥମ କରିନ୍ଥୀୟ 1 ତାର 18 ଯଦି ପଢ଼ିବା, ପ୍ରିୟ ଲୋକମାନେ, ପ୍ରଥମ କରିନ୍ଥୀୟ 1 ତାର 18ରେ ଯେତେବେଳେ ଆମେ ପଢ଼ୁଛୁ, ପ୍ରଥମ କରିନ୍ଥୀୟ 1 ତାର 18, ଆଉ ଆମେ ଦେଖିପାରିବା, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଦେଖନ୍ତୁ, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ସେଥିପାଇଁ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖି ପରମେଶ୍ୱର ଦ୍ୱାରା ପ୍ରେରିତ ହେଇକି କହିଛନ୍ତି, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକ।